ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ଡିଜେଲ ଉପରେ ଭାଟ୍ 26ରୁ 28% ବଢ଼ିଥିବା ବେଳେ ପେଟ୍ରୋଲ ଉପରେ 26ରୁ 32 ପ୍ରତିଶତକୁ ବଢ଼ିଛି। ଫଳରେ ବର୍ଦ୍ଧିତ ଦର ଆଜି ଲାଗୁ ହୋଇଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଦର 1 ଟଙ୍କା 3 ପଇସା ମହଙ୍ଗା ହୋଇଛି। ସେପଟେ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କରୋନା ବିପତ୍ତି ଭିତରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ଭାଟ୍ 26ରୁ 28 ପ୍ରତିଶତକୁ ବଢ଼ିଥିବା ବେଳେ ପେଟ୍ରୋଲ ଉପରେ ଏହା 26ରୁ 32% ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ରାଜସ୍ୱ ବୃଦ୍ଧି ପାଇଁ ସରକାର ଭ୍ୟାଟ୍ ବୃଦ୍ଧି କରିପାରିବେ, ତେବେ ବର୍ତ୍ତମାନର ସମୟ ସଠିକ୍ ନୁହେଁ। ସେହିଭଳି ଲକଡାଉନ ଯୋଗୁଁ ଲୋକଙ୍କର ଏଭଳି ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ପିସିସି ସଭାପତି କହିଛନ୍ତି। ସେ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେଣେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ। କେବଳ ସମାଲୋଚନା ନ କରି ବିରୋଧୀ ଦଳ ଆର୍ଥିକ ସ୍ଥିତିକୁ ବି ବୁଝନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ଡିଜେଲ ଲିଟର ପିଛା ଟଙ୍କେ 3 ପଇସା, ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼େଇଲେ। ୟା ଭିତରୁ କେନ୍ଦ୍ର ସରକାରଙ୍କ ଭାଗ ହେଲା ପେଟ୍ରୋଲ ପିଛା ସିଏ 33 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 17 ଟଙ୍କା ନେଉଛନ୍ତି। ଡିଜେଲରେ କେନ୍ଦ୍ର ସରକାର 32 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 14 ଟଙ୍କା ନେଉଛନ୍ତି। ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ।
ରାଜ୍ୟ ଚଲେଇବାକୁ ହେଲେ କେନ୍ଦ୍ର ରାଜ୍ୟ ଯେତେବେଳେ ବି ଟ୍ୟାକ୍ସ ନିହାତି ଭାବରେ ବର୍ଦ୍ଧିତ କରିବାକୁ ପଡ଼େ। ଏତେ ଲକଡାଉନ୍ ଥିବା କାରଣରୁ ରାଜ୍ୟର ଅନେକ ରେଭିନ୍ୟୁ ଲସ୍ ହେଇଯିବ। ଲସ୍ ହେଇଥିବା କାରଣରୁ ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା, ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ।
ଭାରତବର୍ଷରେ ଅଧିକାଂଶ ରାଜ୍ୟ ଯେହେତୁ ସେଲ୍ର 85% ଭାଗ ହ୍ରାସ ପାଇଯାଇଥିଲା କୋଭିଡ଼-19ର ଲକଡାଉନ୍ ଯୋଗୁଁ, ରାଜ୍ୟ ସରକାରଙ୍କର ଶହ ଶହ କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲା, କେନ୍ଦ୍ର ସରକାରଙ୍କର ବି ହାନି ହେଉଥିଲା। ସେଥିପାଇଁ ପ୍ରଥମେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଗଲା। ଏବେ ରାଜ୍ୟ ସରକାର ସେଇ ହାନିଟାକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ଏଇ ଟିକସଟାକୁ ବଢ଼େଇଛନ୍ତି।
ଅପରପକ୍ଷରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି ଯେ ପେଟ୍ରୋଲ ଓ ଡିଜେଲ ଦରରେ ଭ୍ୟାଟ୍ ବୃଦ୍ଧିର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏହା ପୂର୍ବରୁ କେନ୍ଦ୍ରୀୟ ସେସ୍ ଓ ଏକ୍ସାଇଜ୍ ଶୁଳ୍କ ବଢ଼ିସାରିଛି। ଅନେକ ରାଜ୍ୟ ନିଜ ନିଜ ଭ୍ୟାଟ୍ ମଧ୍ୟ ବୃଦ୍ଧି କରିଛନ୍ତି।
ରାଜ୍ୟ ସରକାର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କାହାକୁ ବାଧୁ ଆଉ ଏଇଟା ନ କରନ୍ତୁ ସେଗୁଡ଼ା ନାହିଁ। ଆବଶ୍ୟକତା ଦୃଷ୍ଟିକୋଣରୁ ତାକୁ କରାହେଇଛି। ମଝିରେ ତ ବହୁତ ଡିଜେଲ ମଧ୍ୟ ମଝିରେ କମି ଯାଇଥିଲା। ହଁ, ତେଣୁ ସେଭଳି ଭାବରେ କ'ଣ ଯାହା ରେଟ୍ ଥିଲା ତାଠୁ ବି ଅଧିକା କାହିଁ ହେଇନାହିଁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଯେଉଁଟା କରାହେଇଛି ସେ ଠିକ୍ କରାହେଇଛି। ସେଭଳି କୌଣସି କାହାକୁ ବାଧିଲା ଭଳିଆ ନୁହେଁ।
ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 69 ପଇସା ଓ ଡିଜେଲ ଲିଟର ପିଛା 67 ଟଙ୍କା 73 ପଇସା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.